मुझको तेरा प्यार मिला। तेरे मिलन से जीवन में पाई मैंने अलौकिक खुशी, एक पल के सिमरन से मैंने पाई है अनमोल हंसी। रोशन सभी के हो जीवन, तू प्रेम का कोई दीप जला, पाते ही तेरी एक झलक मुझको नया संसार मिला। मैं खुश नसीब हूँ बाबा, मुझको तेरा प्यार मिला। देखते ही नैनों में तेरे पावन रूप को मैंने पाया, पल पल तुझसे मिलन मैं मनाऊं, मिलने का जादू छाया। हर पल तेरे गुण गाऊं मैं, छाया रहे रूहानी नशा, पाते ही तेरी एक झलक मुझको नया संसार मिला। मैं खुश नसीब हूँ बाबा, मुझको तेरा प्यार मिला। पाते ही तेरी एक झलक मुझको नया संसार मिला। मैं खुश नसीब हूँ बाबा, मुझको तेरा प्यार मिला।
ଓମ୍ ଶାନ୍ତି। 12 ତାରିଖ ଅଗଷ୍ଟ ମାସ 2020 ମସିହା। ଆଜିର ସାକାର ମହାବାକ୍ୟ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମେମାନେ ଆସୁରୀ ମତରେ ଚାଲିବା ଦ୍ୱାରା ବାର ଦୁଆର ହୋଇଗଲ। ଏବେ ଈଶ୍ୱରୀୟ ମତରେ ଚାଲିଲେ ସୁଖଧାମକୁ ଚାଲିଯିବ। ଆଜିର ପ୍ରଶ୍ନ ହେଲା, ପିଲାମାନଙ୍କୁ ବାବାଙ୍କଠାରୁ କେଉଁ ଆଶା ରଖିବାର ଅଛି, କ'ଣ ନୁହେଁ? ଉତ୍ତର, ବାବାଙ୍କଠାରୁ ଏହି ଆଶା ରଖିବାର ଅଛି ଯେ ଆମେ ବାବାଙ୍କ ଦ୍ୱାରା ପବିତ୍ର ହୋଇ କିପରି ନିଜର ଘରକୁ ଏବଂ ରାଜଧାନୀକୁ ଯିବୁ। ବାବା କହୁଛନ୍ତି ଯେ ପିଲାମାନେ, ମୋଠାରୁ ଏହି ଆଶା ରଖ ନାହିଁ ଯେ ଅମୁକକୁ ରୋଗ ହୋଇଛି, ତାକୁ ଟିକିଏ ଆଶୀର୍ବାଦ ମିଳୁ। ଏଠାରେ କୃପା କିମ୍ବା ଆଶୀର୍ବାଦର କୌଣସି କଥା ନାହିଁ। ମୁଁ ତ ତୁମମାନଙ୍କୁ ପତିତରୁ ପବିତ୍ର କରିବା ପାଇଁ ଆସିଛି। ଏବେ ମୁଁ ତୁମକୁ ଏଭଳି କର୍ମ ଶିଖାଉଛି ଯାହାଦ୍ୱାରା ତୁମର ବିକର୍ମ ହେବ ନାହିଁ। ଆଜିର ଗୀତ ହେଲା ଆଜ ନେହିଁ ତୋ କଲ ବିଖରେଙ୍ଗେ ୟହ ବାଦଲ।
ଓମ୍ ଶାନ୍ତି। ଆତ୍ମିକ ପିଲାମାନେ ଗୀତ ଶୁଣିଲେ। ପିଲାମାନେ ଜାଣିଲେ ଯେ ଏବେ ଘରକୁ ଯିବାର ଅଛି। ବାବା ଆସିଛନ୍ତି ସାଥିରେ ନେବା ପାଇଁ। ଆତ୍ମ ଅଭିମାନୀ ହେଲେ ହିଁ ଏହି କଥା ମନେ ରହିବ। ଦେହ ଅଭିମାନରେ ରହିଲେ ମନେ ରହିବ ନାହିଁ। ପିଲାମାନେ ଜାଣିଛନ୍ତି ଯେ ବାବା ଯାତ୍ରୀ ହୋଇ ଆସିଛନ୍ତି। ତୁମେ ମଧ୍ୟ ଯାତ୍ରୀ ହୋଇ ଆସିଥିଲ। ଏବେ ନିଜ ଘରକୁ ଭୁଲି ଯାଇଛ। ପୁଣି ବାବା ଘର କଥା ମନେ ପକାଇଦେଲେ ଏବଂ ପ୍ରତିଦିନ ସେ ବିଷୟରେ ବୁଝାଉଛନ୍ତି। ଯେ ପର୍ଯ୍ୟନ୍ତ ସତ୍ୱପ୍ରଧାନ ନ ହୋଇଛ, ତେବେ ଘରକୁ ଯାଇପାରିବ ନାହିଁ। ପିଲାମାନେ ବୁଝୁଛନ୍ତି ଯେ ବାବା ତ ଠିକ୍ କଥା କହୁଛନ୍ତି। ବାବା ମଧ୍ୟ ପିଲାମାନଙ୍କୁ ଯେଉଁ ଶ୍ରୀମତ ଦେଉଛନ୍ତି, ସୁସନ୍ତାନମାନେ ତାହା ହିଁ ପାଳନ କରିଥାନ୍ତି। ଏହି ସମୟରେ ଆଉ ତ କେହି ଏଭଳି ପିତା ନାହାନ୍ତି ଯିଏ ଭଲ ମତ ଦେବେ। ତେଣୁ ଇତସ୍ତତଃ ହୋଇଯାଇଛନ୍ତି। କେବଳ ବାବା ହିଁ ଶ୍ରୀମତ ଦେଇଥାନ୍ତି। ବାବାଙ୍କ ମତକୁ ମଧ୍ୟ କେହି କେହି ସନ୍ତାନ ପାଳନ କରୁନାହାନ୍ତି। ଆଶ୍ଚର୍ଯ୍ୟର କଥା ଅଟେ। ଲୌକିକ ପିତାଙ୍କ ମତକୁ ପାଳନ କରିଥାନ୍ତି, ତାହା ହେଉଛି ଆସୁରୀ ମତ। ଏସବୁ ହେଉଛି ଡ୍ରାମା। ପରନ୍ତୁ ପିଲାମାନଙ୍କୁ ବୁଝାଉଛନ୍ତି ଯେ ତୁମେ ଆସୁରୀ ମତ ଦ୍ୱାରା ଏହି ଅଧୋଗତିକୁ ପ୍ରାପ୍ତ କରିଛ। ଏବେ ଈଶ୍ୱରୀୟ ମତରେ ପାଳନ କରିବା ଦ୍ୱାରା ତୁମେ ସୁଖଧାମକୁ ଚାଲିଯିବ। ତାହା ହେଲା ବେହଦର ସମ୍ପତ୍ତି। ବାବା ପ୍ରତିଦିନ ବୁଝାଉଛନ୍ତି। ତେଣୁ ପିଲାମାନଙ୍କୁ କେତେ ହର୍ଷିତ ରହିବା ଦରକାର। ସମସ୍ତଙ୍କୁ ତ ଏଠାରେ ରଖାଯାଇପାରିବ ନାହିଁ। ଘରେ ରହି ମଧ୍ୟ ବାବାଙ୍କୁ ମନେ ପକାଇ ପାରିବ। ଏବେ ପାଠ ସରିବାକୁ ଯାଉଛି। ଏବେ ଘରକୁ ଫେରିବାର ଅଛି। ମନୁଷ୍ୟ ସବୁ କିଛି ଭୁଲି ଯାଇଛନ୍ତି। କୁହାଯାଇଛି ନା, ସେ ତ ନିଜର ଘର ଦ୍ୱାର ହିଁ ଭୁଲି ଯାଇଛନ୍ତି। ଏବେ ବାବା କହୁଛନ୍ତି, ଘରକୁ ବି ମନେ ପକାଅ, ନିଜର ରାଜଧାନୀକୁ ମଧ୍ୟ ମନେ ପକାଅ। ଏବେ ଅଭିନୟ ସରିବାକୁ ଯାଉଛି, ଘରକୁ ଫେରିବାର ଅଛି। କ'ଣ ତୁମେ ଏକଥା ଭୁଲିଗଲ? ତୁମେ ପିଲାମାନେ କହିପାରିବ ଯେ ବାବା ଡ୍ରାମା ଅନୁସାରେ ଆମର ଅଭିନୟ ହିଁ ଏଭଳି ଅଟେ, ଯାହାଦ୍ୱାରା ଆମେ ଘର ଦ୍ୱାରକୁ ଭୁଲି ଏକଦମ ଭ୍ରମିତ ହୋଇଯାଉଛୁ। ଭାରତବାସୀ ହିଁ ନିଜର ଶ୍ରେଷ୍ଠ ଧର୍ମ କର୍ମକୁ ଭୁଲି ଦୈବୀ ଧର୍ମଭ୍ରଷ୍ଟ, ଦୈବୀ କର୍ମଭ୍ରଷ୍ଟ ହୋଇଯାଇଛନ୍ତି। ଏବେ ବାବା ସାବଧାନୀ ଦେଉଛନ୍ତି, ତୁମର ଧର୍ମ କର୍ମ ଏପରି ଶ୍ରେଷ୍ଠ ଥିଲା। ସତ୍ୟଯୁଗରେ ତୁମେ ଯେଉଁ କର୍ମ କରୁଥିଲ ତାହା ଅକର୍ମ ହେଉଥିଲା। କର୍ମ, ଅକର୍ମ, ବିକର୍ମର ଗତି ବାବା ହିଁ ତୁମକୁ ବୁଝାଇଛନ୍ତି। ସତ୍ୟଯୁଗରେ କର୍ମ ଅକର୍ମ ହୋଇଥାଏ, ରାବଣ ରାଜ୍ୟରେ କର୍ମ ବିକର୍ମ ହୋଇଥାଏ। ଧର୍ମ ଶ୍ରେଷ୍ଠ, କର୍ମ ଶ୍ରେଷ୍ଠ କରିବା ପାଇଁ ଏବେ ବାବା ଆସିଛନ୍ତି। ତେଣୁ ଏବେ ଶ୍ରୀମତ ଆଧାରରେ କର୍ମ ଶ୍ରେଷ୍ଠ କରିବା ଉଚିତ। କୌଣସି ଭ୍ରଷ୍ଟ କର୍ମ କରି କାହାକୁ ଦୁଃଖ ଦେବା ଉଚିତ ନୁହେଁ। ଏହି କର୍ମ ଈଶ୍ୱରୀୟ ସନ୍ତାନମାନଙ୍କର ନୁହଁ। ଯେଉଁ ନିର୍ଦ୍ଦେଶ ମିଳୁଛି ତାହା ଆଧାରରେ ପରିଚାଳିତ ହେବା ଉଚିତ। ଦୈବୀ ଗୁଣ ଧାରଣ କର। ଭୋଜନ ମଧ୍ୟ ଶୁଦ୍ଧ ଗ୍ରହଣ କର। କୌଣସି ପ୍ରକାରର ଅସୁବିଧା ହେଲେ ତେବେ ରାୟ ପଚାରିପାରିବ। ବାବା ବୁଝୁଛନ୍ତି ଯେ ଚାକିରି କ୍ଷେତ୍ରରେ କେବେ କେଉଁଠାରେ କିଛି ଖାଇବାକୁ ବି ପଡ଼ିଥାଏ। ଯଦି ତୁମେ ଯୋଗ ବଳ ଦ୍ୱାରା ରାଜଧାନୀ ସ୍ଥାପନ କରିପାରୁଛ, ପତିତ ଦୁନିଆକୁ ପବିତ୍ର କରିପାରୁଛ, ତେବେ ଭୋଜନକୁ ଶୁଦ୍ଧ କରିବା କ'ଣ ବଡ଼ କଥା ଅଟେ? ଚାକିରି ତ କରିବାର ଅଛି। ଏଭଳି ନୁହେଁ ଯେ ବାବାଙ୍କର ତ ହୋଇଗଲ, ସବୁକିଛି ଛାଡ଼ି ଏଠାରେ ଆସି ବସିଯିବା। ଅନେକ ସନ୍ତାନମାନେ ଅଛନ୍ତି, ଏତେ ସଂଖ୍ୟାରେ ତ ଏଠାରେ ରହିପାରିବେ ନାହିଁ। ସମସ୍ତଙ୍କୁ ଗୃହସ୍ଥ ମଧ୍ୟରେ ରହିବାକୁ ପଡ଼ିବ। ଏହା ବୁଝିବାକୁ ପଡ଼ିବ ଯେ ମୁଁ ଆତ୍ମା ଅଟେ। ବାବା ଆସିଛନ୍ତି ମୋତେ ପବିତ୍ର କରି ନିଜ ଘରକୁ ନେଇଯିବେ, ପୁଣି ରାଜଧାନୀକୁ ଆସିଯିବି। ଏହା ତ ପରଦେଶ ରାବଣର ଛି ଛି ଦୁନିଆ ଅଟେ। ଡ୍ରାମା ପ୍ଲାନ୍ ଅନୁସାରେ ତୁମେ ବିଲକୁଲ ହିଁ ପତିତ ହୋଇଗଲ। ବାବା କହୁଛନ୍ତି ଯେ ଏବେ ମୁଁ ତୁମକୁ ସଜାଗ କରିବା ପାଇଁ ଆସିଛି, ତେଣୁ ଶ୍ରୀମତ ଆଧାରରେ ଚାଲ। ଯେତେ ଶ୍ରୀମତ ପାଳନ କରିବ ସେତେ ଶ୍ରେଷ୍ଠ ହେବ। ଏବେ ତୁମେ ବୁଝିପାରୁଛ ଯେ ଯେଉଁ ବାବା ସ୍ୱର୍ଗର ମାଲିକ କରୁଛନ୍ତି ତାଙ୍କୁ ଭୁଲି ଯାଇଥିଲୁ। ଏବେ ବାବା ସୁଧାରିବା ପାଇଁ ଆସିଛନ୍ତି, ତେଣୁ ଭଲ ଭାବରେ ସୁଧୁରିବା ଦରକାର ନା। ସର୍ବଦା ଖୁସିରେ ରହିବା ଉଚିତ। ଅବିନାଶୀ ପିତା ମିଳିଛନ୍ତି। ବାବା ପିଲାମାନଙ୍କ ସହିତ ଏଭଳି କଥା ହେଉଛନ୍ତି ଯେପରି ତୁମେ ଆତ୍ମାମାନେ ପରସ୍ପର ଭିତରେ କଥା ହୋଇଥାଅ। ପରମାତ୍ମା ମଧ୍ୟ ଆତ୍ମା ହିଁ ଅଟନ୍ତି ନା, ତାଙ୍କର ମଧ୍ୟ ଅଭିନୟ ରହିଛି। ତୁମେ ଆତ୍ମାମାନେ ଅଭିନେତା ଅଟ। କେତେ କେତେ ଶ୍ରେଷ୍ଠ ଅଭିନୟ ରହିଛି। ଭକ୍ତି ମାର୍ଗରେ ମନୁଷ୍ୟମାନେ ଗାୟନ କରିଥାନ୍ତି ଯେ ଈଶ୍ୱର ହିଁ ସବୁ କିଛି କରିଥାନ୍ତି। ବାବା କହିଥାନ୍ତି ଯେ ମୋର କ'ଣ ଏଭଳି ଅଭିନୟ ଅଛି କି ଯଦ୍ୱାରା ବେମାରଙ୍କୁ ଭଲ କରିଦେବି? ମୋର କର୍ତ୍ତବ୍ୟ ହେଲା ରାସ୍ତା ଦେଖାଇବା। ତୁମେମାନେ ପବିତ୍ର କିପରି ହେବ? ପବିତ୍ର ହେବା ଦ୍ୱାରା ତୁମେ ଘରକୁ ମଧ୍ୟ ଯାଇପାରିବ, ରାଜଧାନୀକୁ ମଧ୍ୟ ଯାଇପାରିବ। ଆଉ କୌଣସି ଆଶା ରଖ ନାହିଁ। ଏପରି ନୁହେଁ ଯେ ଅମୁକ ବେମାର ହୋଇଛି, ଆଶୀର୍ବାଦ ମିଳୁ, ଏକଥା ନୁହେଁ। ଆଶୀର୍ବାଦ, କୃପା ଆଦିର କଥା ମୋ ପାଖରେ କିଛି ମଧ୍ୟ ନାହିଁ। ସେଥିପାଇଁ ସାଧୁ ସନ୍ଥଙ୍କ ପାଖକୁ ଯାଅ। ତୁମେ ମୋତେ ଡାକିଥିଲ ଯେ ହେ ପତିତ ପାବନ ଆସ, ଆମକୁ ପବିତ୍ର କର, ପବିତ୍ର ଦୁନିଆକୁ ନେଇ ଚାଲ। ବାବା ପଚାରୁଛନ୍ତି, ମୁଁ ତୁମକୁ ବିଷୟ ସାଗରରୁ ବାହାର କରି ଉଦ୍ଧାର କରି ନେଇଯାଉଛି, ପୁଣି ତୁମେ ବିଷୟ ସାଗରରେ କାହିଁକି ବୁଡ଼ି ଯାଉଛ? ଭକ୍ତି ମାର୍ଗରେ ତୁମର ଏହିପରି ଅବସ୍ଥା ହୋଇଛି। ଜ୍ଞାନ ଭକ୍ତି ତୁମମାନଙ୍କ ପାଇଁ ଅଟେ। ସନ୍ନ୍ୟାସୀ ଲୋକମାନେ ମଧ୍ୟ କହିଥାନ୍ତି ଜ୍ଞାନ, ଭକ୍ତି ଏବଂ ବୈରାଗ୍ୟ, କିନ୍ତୁ ତାହାର ଅର୍ଥ ସେମାନେ ବୁଝିନଥାନ୍ତି। ଏବେ ତୁମର ବୁଦ୍ଧିରେ ଜ୍ଞାନ ଅଛି, ଭକ୍ତି ରୂପରେ ବୈରାଗ୍ୟ ହେଉଛି। ତେଣୁ ବେହଦର ବୈରାଗ୍ୟ ଶିଖାଉଥିବା ଶିକ୍ଷକ ଦରକାର ନା। ବାବା ବୁଝାଇଥିଲେ ଏହା ଶ୍ମଶାନ ଘାଟ ଅଟେ। ଏହାପରେ ପରିସ୍ଥାନ ଅର୍ଥାତ୍ ସ୍ୱର୍ଗ ହେବ। ସେଠାରେ ପ୍ରତ୍ୟେକ କର୍ମ ଅକର୍ମ ହୋଇଥାଏ। ଏବେ ବାବା ତୁମକୁ ଏଭଳି କର୍ମ ଶିଖାଉଛନ୍ତି ଯାହାଦ୍ୱାରା କୌଣସି ବି ବିକର୍ମ ହେବ ନାହିଁ। କାହାକୁ ମଧ୍ୟ ଦୁଃଖ ଦିଅ ନାହିଁ। ପତିତ ଆତ୍ମା ଦ୍ୱାରା ପ୍ରସ୍ତୁତ ଅନ୍ନ ଖାଅ ନାହିଁ। ବିକାରଗ୍ରସ୍ତ ହୁଅ ନାହିଁ। ଅବଳାମାନଙ୍କ ଉପରେ ଅତ୍ୟାଚାର ଏଥିପାଇଁ ହିଁ ହୋଇଥାଏ। ଦେଖୁଛ ଯେ କିପରି ମାୟାର ବିଘ୍ନ ପଡ଼ୁଛି। ଏହିସବୁ କଥା ଗୁପ୍ତ ଅଟେ। କହିଥାନ୍ତି ଦେବତା ଏବଂ ଅସୁରମାନଙ୍କର ଯୁଦ୍ଧ ହୋଇଥିଲା। ପୁଣି କହିଥାନ୍ତି ପାଣ୍ଡବ ଏବଂ କୌରବଙ୍କର ଯୁଦ୍ଧ ଲାଗିଥିଲା। ବାସ୍ତବରେ ଅନ୍ତିମ ଲଢ଼େଇ ଗୋଟିଏ ହେବ। ବାବା ବୁଝାଉଛନ୍ତି ଯେ ମୁଁ ତୁମକୁ ରାଜଯୋଗ ଶିଖାଉଛି ଭବିଷ୍ୟତ 21 ଜନ୍ମ ପାଇଁ। ଏହା ମୃତ୍ୟୁଲୋକ ଅଟେ। ମନୁଷ୍ୟମାନେ ସତ୍ୟନାରାୟଣ କଥା ଶୁଣି ଆସୁଛନ୍ତି, ଫାଇଦା କିଛି ନାହିଁ। ଏବେ ତୁମେ ସତ୍ୟଗୀତା ଓ ସତ୍ୟ ରାମାୟଣ ଶୁଣାଉଛ। କେବଳ ଜଣେ ରାମ ସୀତାଙ୍କର କଥା ନଥିଲା। ଏହି ସମୟରେ ତ ସମଗ୍ର ବିଶ୍ୱ ଲଙ୍କା ଅଟେ। ଚାରିଆଡ଼େ ପାଣି ଅଛି ନା। ଏହା ହେଲା ବେହଦର ଲଙ୍କା, ଯେଉଁଠାରେ ରାବଣର ରାଜ୍ୟ ଚାଲୁଛି। ଏକ ବାବା ହିଁ ସମସ୍ତ ଆତ୍ମାର ବର, ବାକି ସବୁ କନ୍ୟାମାନେ ଅଟନ୍ତି। ତୁମକୁ ଏବେ ରାବଣ ରାଜ୍ୟରୁ ବାବା ମୁକ୍ତ କରାଉଛନ୍ତି। ଏହା ହେଲା ଶୋକ ବାଟିକା। ସତ୍ୟଯୁଗକୁ କୁହାଯାଇଛି ଅଶୋକ ବାଟିକା। ସେଠାରେ କୌଣସି ଶୋକ ନଥାଏ। ଏହି ସମୟରେ ତ ଦୁଃଖ ହିଁ ଦୁଃଖ ଅଟେ। ଅଶୋକ ବା ସୁଖୀ ଜଣେ ବି ନାହିଁ। ନାମ ତ ରଖିଦେଇଛନ୍ତି ଅଶୋକା ହୋଟେଲ। ବାବା କହୁଛନ୍ତି ସମଗ୍ର ବିଶ୍ୱକୁ ତ ଏହି ସମୟରେ ଶୋକର ବଡ଼ ହୋଟେଲ ବୋଲି ଭାବ। ଖାଦ୍ୟପେୟ ମନୁଷ୍ୟମାନଙ୍କର ପଶୁ ତୁଲ୍ୟ ଅଟେ। ଦେଖ ତୁମକୁ ବାବା କେଉଁଠାକୁ ନେଇଯାଉଛନ୍ତି। ପ୍ରକୃତ ସତ୍ୟ ଅଶୋକ ବାଟିକା ହେଲା ସତ୍ୟଯୁଗ। ହଦ ଏବଂ ବେହଦର ପ୍ରଭେଦ ବାବା ହିଁ ବତାଉଛନ୍ତି। ତୁମମାନଙ୍କୁ ବହୁତ ଖୁସି ରହିବା ଦରକାର। ଜାଣୁଛ ଯେ ବାବା ଆମକୁ ପଢ଼ାଉଛନ୍ତି। ଆମର ମଧ୍ୟ ଧନ୍ଦା ସମସ୍ତଙ୍କୁ ରାସ୍ତା ଦେଖାଇବା, ଅନ୍ଧମାନଙ୍କର ଆଶାବାଡ଼ି ହେବା। ଚିତ୍ର ବି ତୁମ ପାଖରେ ଅଛି। ଯେପରି ସ୍କୁଲରେ ଚିତ୍ର ଆଧାରରେ ବୁଝାଇଥାନ୍ତି, ଏହା ଅମୁକ ଦେଶ ଅଟେ। ତୁମେ ପୁଣି ବୁଝାଇଥାଅ ଯେ ତୁମେ ଆତ୍ମା ଅଟ, ଶରୀର ନୁହଁ। ଆତ୍ମା ସବୁ ଭାଇ ଭାଇ ଅଟନ୍ତି। କେତେ ସହଜ କଥା ଶୁଣାଉଛ। କହିଥାନ୍ତି ମଧ୍ୟ ଆମେ ସବୁ ଭାଇ ଭାଇ ଅଟୁ। ବାବା କହୁଛନ୍ତି ଯେ ତୁମେ ସବୁ ଆତ୍ମାଗଣ ଭାଇ ଭାଇ ଅଟ ନା, ଈଶ୍ୱର ପିତା ବୋଲି କହିଥାଅ ନା। ତେଣୁ କେବେ ପରସ୍ପର ମଧ୍ୟରେ ଲଢ଼େଇ ଝଗଡ଼ା କରିବା ଉଚିତ ନୁହେଁ। ଶରୀରଧାରୀ ହେଉଥିବା କାରଣରୁ ପୁଣି ଭାଇ ଭଉଣୀ ହୋଇଯାଉଛ। ଆମ୍ଭେ ଶିବ ବାବାଙ୍କର ସନ୍ତାନ ଭାଇ ଭାଇ ଅଟୁ। ପ୍ରଜାପିତା ବ୍ରହ୍ମାଙ୍କ ସନ୍ତାନ ଭାଇ ଭଉଣୀ ଅଟୁ। ଆମକୁ ସମ୍ପତ୍ତି ଦାତା ଶିବ ବାବାଙ୍କ ଠାରୁ ନେବାର ଅଛି। ଏଣୁ ତାଙ୍କୁ ହିଁ ମନେ ପକାଉଛେ। ବ୍ରହ୍ମା ରୂପୀ ସନ୍ତାନକୁ ମୁଁ ବି ନିଜର କରିଛି, ଅର୍ଥାତ୍ ତାଙ୍କ ଭିତରେ ପ୍ରବେଶ କରିଛି। ଏହି ସବୁ କଥାକୁ ତୁମେ ଏବେ ବୁଝୁଛ। ବାବା କହୁଛନ୍ତି ଯେ ପିଲାମାନେ, ଏବେ ନୂଆ ଦୈବୀ ପ୍ରବୃତ୍ତି ମାର୍ଗ ସ୍ଥାପନ ହେଉଛି। ତୁମେ ସବୁ ବ୍ରହ୍ମାବତ୍ସ, ଶିବ ବାବାଙ୍କର ମତରେ ଚାଲୁଛ। ବ୍ରହ୍ମା ବି ତାଙ୍କ ମତରେ ଚାଲୁଛନ୍ତି। ବାବା କହୁଛନ୍ତି ଯେ ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଅ, ଆଉ ସବୁ ସମ୍ବନ୍ଧକୁ ହାଲୁକା କରି ଚାଲ। 8 ଘଣ୍ଟା ବାବାଙ୍କୁ ମନେ ପକାଅ, ବାକି 16 ଘଣ୍ଟା ଆରାମ କିମ୍ବା ଧନ୍ଦା ଆଦି ଯାହା କରିବାର ଅଛି ତାହା କର। ମୁଁ ବାବାଙ୍କର ସନ୍ତାନ ଅଟେ, ଏହା ଭୁଲ ନାହିଁ। ଏଭଳି ବି ନୁହେଁ ଏଠାକୁ ଆସି ଛାତ୍ରାବାସରେ ରହିବାର ଅଛି, ତା ନୁହେଁ। ଗୃହସ୍ଥ ବ୍ୟବହାରରେ ପିଲାମାନଙ୍କ ସାଥିରେ ରହିବାର ଅଛି। ସତେଜ ରହିବା ପାଇଁ ବାବାଙ୍କ ପାଖକୁ ଆସିଥାନ୍ତି। ମଥୁରା ବୃନ୍ଦାବନକୁ ଯାଇଥାନ୍ତି ମଧୁବନର ସାକ୍ଷାତ କରିବା ପାଇଁ। ଛୋଟିଆ ମଡେଲ ରୂପରେ ତିଆରି କରି ରଖାଯାଇଛି। ଏବେ ତ ଏହି ବେହଦର କଥାକୁ ବୁଝିବାର ଅଛି। ଶିବ ବାବା ବ୍ରହ୍ମା ଦ୍ୱାରା ନୂଆ ସୃଷ୍ଟି ତିଆରି କରୁଛନ୍ତି। ଆମେ ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ ବିକେ ଅଟୁ। ଜୀବନରେ ବିକାର ରହିବା ଉଚିତ ନୁହେଁ। ସନ୍ନ୍ୟାସୀମାନଙ୍କର ଶିଷ୍ୟ ହୋଇଥାନ୍ତି। ଯଦି ସେ ସନ୍ନ୍ୟାସୀ ବସ୍ତ୍ର ଧାରଣ କରିଲେ, ତାହାହେଲେ ନାମ ପରିବର୍ତ୍ତନ ହୋଇଯାଏ। ଏଠାରେ ବି ତୁମେ ବାବାଙ୍କର ହୋଇଗଲ, ତେଣୁ ବାବା ତୁମର ନାମ ରଖିଥିଲେ ନା। ପ୍ରାରମ୍ଭରେ କେତେ ସଂଖ୍ୟାରେ ଭଟ୍ଟିରେ ରହିଥିଲେ। ଏହି ଭଟ୍ଟି କଥା କାହାକୁ ଜଣା ନାହିଁ। ଶାସ୍ତ୍ରରେ ତ କ'ଣ କ'ଣ କଥା ଲେଖିଛନ୍ତି, ପୁଣି ମଧ୍ୟ ଏଭଳି ହେବ। ଏବେ ତୁମ ବୁଦ୍ଧିରେ ସୃଷ୍ଟିର ଚକ୍ର ଘୁରୁଛି। ବାବା ମଧ୍ୟ ସ୍ୱଦର୍ଶନ ଚକ୍ରଧାରୀ ଅଟନ୍ତି ନା। ବାବା ସୃଷ୍ଟିର ଆଦି ମଧ୍ୟ ଅନ୍ତର କଥାକୁ ଜାଣନ୍ତି। ବାବାଙ୍କର ତ ଶରୀର ନାହିଁ, ତୁମର ତ ସ୍ଥୂଳ ଶରୀର ଅଛି। ସେ ହେଉଛନ୍ତି ପରମ ଆତ୍ମା। ଆତ୍ମା ହିଁ ସ୍ୱଦର୍ଶନ ଚକ୍ରଧାରୀ ଅଟେ ନା। ଏବେ ଆତ୍ମାକୁ ଅଳଙ୍କାର କିପରି ଦିଆଯିବ, ଏହା ବୁଝିବାର କଥା ଅଟେ ନା। ଏହା କେତେ ସୂକ୍ଷ୍ମ କଥା ଅଟେ। ବାବା କହୁଛନ୍ତି, ବାସ୍ତବରେ ମୁଁ ହିଁ ସ୍ୱଦର୍ଶନ ଚକ୍ରଧାରୀ ଅଟେ। ତୁମେ ଜାଣୁଛ ଯେ ଆତ୍ମାରେ ସମଗ୍ର ସୃଷ୍ଟିଚକ୍ରର ଜ୍ଞାନ ଆସିଯାଇଥାଏ। ବାବା ପରମଧାମ ନିବାସୀ ଅଟନ୍ତି, ଆମେ ମଧ୍ୟ ସେଠାକାର ନିବାସୀ ଅଟୁ। ବାବା ଆସି ନିଜ ପରିଚୟ ଦେଉଛନ୍ତି ଯେ ପିଲାମାନେ, ମୁଁ ମଧ୍ୟ ସ୍ୱଦର୍ଶନ ଚକ୍ରଧାରୀ ଅଟେ। ମୁଁ ପତିତ ପାବନ ତୁମ ପାଖକୁ ଆସିଛି। ମୋତେ ଡାକିଛ ଯେ ଆସି ପତିତରୁ ପାବନ କର, ଲିବରେଟ, ମୁକ୍ତ କର। ତାଙ୍କର ତ ଶରୀର ନାହିଁ, ସେ ଅଜନ୍ମା ଅଟନ୍ତି। ଯଦିଓ ଜନ୍ମ ନେଉଛନ୍ତି, ପରନ୍ତୁ ଦିବ୍ୟ ଓ ଅଲୌକିକ। ଶିବ ଜୟନ୍ତୀ ଅଥବା ଶିବରାତ୍ରି ପାଳନ କରୁଛନ୍ତି। ବାବା କହୁଛନ୍ତି ଯେ ଅଜ୍ଞାନର ରାତ୍ରି ପୂରା ହେଲେ ମୁଁ ଦିନ କରିବା ପାଇଁ ଆସିଥାଏ। ଦିନରେ 21 ଜନ୍ମ, ପୁଣି ରାତ୍ରିରେ 63 ଜନ୍ମ ନେଉଛ। ଆତ୍ମା ହିଁ ଭିନ୍ନ ଭିନ୍ନ ଜନ୍ମ ନେଇଥାଏ। ଏବେ ଦିନରୁ ରାତ୍ରିକୁ ଆସିଛ, ପୁଣି ଦିନକୁ ଯିବ। ସ୍ୱଦର୍ଶନ ଚକ୍ରଧାରୀ ବି ତୁମକୁ କରିଛନ୍ତି। ଏହି ସମୟରେ ମୋର ପାର୍ଟ ରହିଛି, ତୁମକୁ ବି ସ୍ୱଦର୍ଶନ ଚକ୍ରଧାରୀ କରୁଛି। ତୁମେ ପୁଣି ଅନ୍ୟମାନଙ୍କୁ ସ୍ୱଦର୍ଶନ ଚକ୍ରଧାରୀ କରାଅ। 84 ଜନ୍ମ କିପରି ନେଇଛ, ସେହି 84 ଜନ୍ମର ଚକ୍ର ତ ବୁଝିଗଲ। ପୂର୍ବରୁ ତୁମର କ'ଣ ଏହି ଜ୍ଞାନ ଥିଲା? ବିଲକୁଲ ନୁହେଁ, ଅଜ୍ଞାନୀ ଥିଲ। ବାବା ମୂଳ କଥା ବୁଝାଉଛନ୍ତି ଯେ ବାବା ହେଉଛନ୍ତି ସ୍ୱଦର୍ଶନ ଚକ୍ରଧାରୀ। ତାଙ୍କୁ ଜ୍ଞାନର ସାଗର କୁହାଯାଇଛି। ସେ ସତ୍ୟ ଅଟନ୍ତି, ଚୈତନ୍ୟ ଅଟନ୍ତି। ତୁମମାନଙ୍କୁ ସମ୍ପତ୍ତି ଦେଉଛନ୍ତି। ବାବା ପିଲାମାନଙ୍କୁ ବୁଝାଉଛନ୍ତି ଯେ ପରସ୍ପର ମଧ୍ୟରେ ଲଢ଼େଇ ଝଗଡ଼ା କର ନାହିଁ, ମତାନ୍ତର ହୁଅ ନାହିଁ, ସବୁବେଳେ ହର୍ଷିତ ରୁହ ଏବଂ ସମସ୍ତଙ୍କୁ ବାବାଙ୍କର ପରିଚୟ ଦିଅ। ବାବାଙ୍କୁ ସମସ୍ତେ ଭୁଲି ଯାଇଛନ୍ତି। ଏବେ ବାବା କହୁଛନ୍ତି ଯେ ମାମେକମ୍ ୟାଦ କର। ନିରାକାର ଭଗବାନୁବାଚ, ନିରାକାରୀ ଆତ୍ମାମାନଙ୍କ ପ୍ରତି। ପ୍ରକୃତରେ ତୁମେ ନିରାକାର ଅଟ, ପୁଣି ସାକାରରେ ଅଭିନୟ ପାଇଁ ଆସୁଛ। ସାକାର ଶରୀର ବିନା ଆତ୍ମା କିଛି କରିପାରିବ ନାହିଁ। ଆତ୍ମା ଶରୀରରୁ ବାହାରିଗଲେ ଶରୀର କିଛି ବି ହଲଚଲ ହୋଇପାରିବ ନାହିଁ। ଆତ୍ମା ଯାଇ ଅନ୍ୟ ଶରୀରରେ ନିଜର ଅଭିନୟ କରିଥାଏ। ଏହି କଥାକୁ ଭଲ ଭାବରେ ବୁଝ, ନିଜ ଭିତରେ ମନ୍ଥନ କର। ମୁଁ ଆତ୍ମା ବାବାଙ୍କ ଠାରୁ ସମ୍ପତ୍ତି ନେଉଛି। ସମ୍ପତ୍ତି ମିଳୁଛି ସତ୍ୟଯୁଗରେ। ନିଶ୍ଚିତ ରୂପେ ହିଁ ଭାରତକୁ ସମ୍ପତ୍ତି ଦେଇଥିବେ। କେବେ ସମ୍ପତ୍ତି ଦେଇଥିଲେ, ପୁଣି କ'ଣ ହେଲା, ଏହା ମନୁଷ୍ୟଙ୍କୁ କିଛି ବି ଜଣା ନାହିଁ। ଏବେ ବାବା ସବୁ ଶୁଣାଉଛନ୍ତି। ତୁମମାନଙ୍କୁ ହିଁ ସ୍ୱଦର୍ଶନ ଚକ୍ରଧାରୀ କରୁଛନ୍ତି। ପୁଣି ତୁମେ 84 ଜନ୍ମ ନେଇଛ। ଏବେ ପୁଣି ମୁଁ ଆସିଛି। କେତେ ସହଜରେ ବୁଝାଉଛନ୍ତି। ବାବାଙ୍କୁ ମନେ ପକାଅ ଏବଂ ମଧୁର ହୁଅ। ଲକ୍ଷ୍ୟ ଉଦ୍ଦେଶ୍ୟ ସମ୍ମୁଖରେ ରହିଛି। ବାବା ଓକିଲଙ୍କର ଓକିଲ ଅଟନ୍ତି। ସବୁ ଝଗଡ଼ାରୁ ମୁକ୍ତ କରିଦେଉଛନ୍ତି। ତୁମମାନଙ୍କୁ ବହୁତ ଆନ୍ତରିକ ଖୁସି ରହିବା ଦରକାର, କାରଣ ଆମେ ବାବାଙ୍କର ସନ୍ତାନ ହୋଇଛୁ ଏବଂ ବାବା ଆମକୁ ପୋଷ୍ୟପୁତ୍ର କରିଛନ୍ତି ସମ୍ପତ୍ତି ଦେବା ପାଇଁ। ଏଠାକୁ ତୁମେ ଆସିଛ ସମ୍ପତ୍ତି ନେବା ପାଇଁ। ବାବା କହୁଛନ୍ତି ଯେ ସନ୍ତାନ ସନ୍ତତି ଆଦିଙ୍କୁ ଦେଖୁଥିଲେ ମଧ୍ୟ ବୁଦ୍ଧି ବାବା ଏବଂ ରାଜଧାନୀ ଆଡ଼କୁ ରହୁ। ପାଠପଢ଼ା କେତେ ସହଜ ଅଟେ। ବାବା ତୁମକୁ ବିଶ୍ୱର ମାଲିକ କରୁଛନ୍ତି, କିନ୍ତୁ ତାଙ୍କୁ ତୁମେ ଭୁଲି ଯାଉଛ। ପ୍ରଥମେ ନିଜକୁ ଆତ୍ମା ନିଶ୍ଚିତ ଭାବ। ଏହି ଜ୍ଞାନ ବାବା ସଙ୍ଗମ ଯୁଗରେ ହିଁ ଦେଇଥାନ୍ତି, କାହିଁକି ନା ସଙ୍ଗମ ଯୁଗରେ ହିଁ ତୁମକୁ ପତିତରୁ ପବିତ୍ର ହେବାର ଅଛି। ଆଚ୍ଛା, ମିଠା ମିଠା ରୁହାନି ବ୍ରହ୍ମା ମୁଖବଂଶାବଳୀ ବ୍ରାହ୍ମଣ କୁଳଭୂଷଣ, ଏହା ଦେବତାମାନଙ୍କଠାରୁ ମଧ୍ୟ ଉଚ୍ଚ କୂଳ ଅଟେ। ତୁମେ ଭାରତରେ ବହୁତ ଶ୍ରେଷ୍ଠ ସେବା କରୁଛ। ଏବେ ପୁଣି ତୁମେ ପୂଜ୍ୟ ହୋଇଯିବ। ବାବା ଏବେ ପୂଜାରୀରୁ ପୂଜ୍ୟ, କଉଡ଼ିରୁ ହୀରା ଯେପରି କରୁଛନ୍ତି, ଏଭଳି ରୁହାନି ପିଲାମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ୟାଦ ପ୍ୟାର ଏବଂ ଶୁଭ ସକାଳ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। ପ୍ରଥମ ପଏଣ୍ଟ, ଶ୍ରୀମତ ଆଧାରରେ ଏବେ ପ୍ରତ୍ୟେକ କର୍ମକୁ ଶ୍ରେଷ୍ଠ କରିବାକୁ ହେବ। କାହାକୁ ବି ଦୁଃଖ ଦେବାର ନାହିଁ। ଦୈବୀ ଗୁଣ ଧାରଣ କରିବାକୁ ହେବ। ବାବାଙ୍କର ନିର୍ଦ୍ଦେଶ ଅନୁସାରେ ହିଁ ଚାଲିବାକୁ ପଡ଼ିବ। 2 ନମ୍ବର ପଏଣ୍ଟ, ସର୍ବଦା ହର୍ଷିତ ରହିବା ପାଇଁ ସ୍ୱଦର୍ଶନ ଚକ୍ରଧାରୀ ହେବାକୁ ପଡ଼ିବ। କେବେ ବି ଲୁଣ ପାଣି ହେବାର ଅର୍ଥାତ୍ ମତଭେଦରେ ଆସିବାର ନାହିଁ। ସମସ୍ତଙ୍କୁ ବାବାଙ୍କର ପରିଚୟ ଦେବାକୁ ହେବ। ବହୁତ ବହୁତ ମିଠା ହେବାକୁ ପଡ଼ିବ। ଆଜିର ବରଦାନ, ସଦା ସର୍ବଦା ସୁଖର ସାଗରରେ ଲଭଲିନ ରହୁଥିବା ଅନ୍ତର୍ମୁଖୀ ଆତ୍ମା ହୁଅ। ବିସ୍ତାର, କଥାରେ ଅଛି ଅନ୍ତର୍ମୁଖୀ ସଦା ସୁଖୀ। ଯେଉଁ ପିଲାମାନେ ସର୍ବଦା ଅନ୍ତର୍ମୁଖୀ ରହିବାର ବରଦାନ ପ୍ରାପ୍ତ କରିନିଅନ୍ତି, ସେମାନେ ବାବାଙ୍କ ଭଳି ସଦା ସର୍ବଦା ସୁଖର ସାଗରରେ ଲଭଲିନ ରହିଥାନ୍ତି। ସୁଖଦାତାଙ୍କର ସନ୍ତାନ ହିସାବରେ ନିଜେ ମଧ୍ୟ ସୁଖଦାତା ହୋଇଯାଆନ୍ତି ଏବଂ ସର୍ବ ଆତ୍ମାମାନଙ୍କୁ ସୁଖର ସମ୍ପତ୍ତି ହିଁ ବାଣ୍ଟିଥାନ୍ତି। ତେଣୁ ଏବେ ଅନ୍ତର୍ମୁଖୀ ହୋଇ ଏପରି ସମ୍ପନ୍ନ ମୂର୍ତ୍ତି ହୋଇଯାଅ, ଯାହାକି ତୁମ ନିକଟକୁ କେହି ବି କୌଣସି ବି ଭାବନା ରଖି ଆସିଥିଲେ ମଧ୍ୟ ସେ ତାର ଭାବନାର ଅନୁରୂପକ ଫଳ ନେଇଯାଉ। ଯେପରି ବାବାଙ୍କର ଭଣ୍ଡାରରେ କୌଣସି ପ୍ରକାରର ଅପ୍ରାପ୍ତ ବସ୍ତୁ ନଥାଏ। ସେହିପରି ତୁମେମାନେ ମଧ୍ୟ ନିଜର ପିତାଙ୍କ ସମାନ ଭରପୁର ହୋଇଯାଅ। ଆଜିର ସ୍ଲୋଗାନ ହେଲା, ଯଦି ସଦା ସର୍ବଦା ନିଜର ଆତ୍ମିକ ନିଶାରେ ରହିବ, ତେବେ କେବେ ହେଲେ ଅଭିମାନର ଅନୁଭବ ହେବ ନାହିଁ। ଆଚ୍ଛା, ଓମ୍ ଶାନ୍ତି। ମହାବାକ୍ୟର ମୁଖ୍ୟ ବିନ୍ଦୁ।
ଆସ ଆସ ଭାଇ ଆସ, ରାଜଯୋଗ ପଥେ ଆସ। ଆସ ଆସ ଭାଇ ଆସ, ରାଜଯୋଗ ପଥେ ଆସ। ଫୁଲ ପରି ତୁମେ ହୋଇ ବିଶ୍ୱରେ ଭର ସୁବାସ। ଆସ ଆସ ଭାଇ ଆସ, ରାଜଯୋଗ ପଥେ ଆସ। ଆସ ଆସ ଭାଇ ଆସ, ରାଜଯୋଗ ପଥେ ଆସ। ସମୟ ସାଗର ଇଙ୍ଗିତ କରୁଛି, ହେଳା କର ନାହିଁ ଆଉ। ହୋ ଅନ୍ଧାର ରାତିରେ ପ୍ରଭୁ ନାଉରିଆ ଡାକୁଛନ୍ତି ଖୋଲି ବାହୁ। ବିକାର ବନ୍ଧନ ଜନମେ ଜନମେ, ବିକାର ବନ୍ଧନ ଜନମେ ଜନମେ କରିଛି ତୁମକୁ ଦାସ। ଆସ ଆସ ଭାଇ ଆସ, ରାଜଯୋଗ ପଥେ ଆସ। ଆସ ଆସ ଭାଇ ଆସ, ରାଜଯୋଗ ପଥେ ଆସ। ରାଜଯୋଗ ପଥେ ଚାଲେ ଯେ ପଥିକ, ଭାଗ୍ୟତା ଉଦୟ ହୁଏ। ହୋ ପାଏ ସିଂହାସନ ତିଳକ ବସନ, ପାପ ତାପ ଧୋଇ ଯାଏ। ଉତ୍ସାହ ରଙ୍ଗରେ ଅଙ୍ଗୀ ହୋଇଯାଏ, ଉତ୍ସାହ ରଙ୍ଗରେ ଅଙ୍ଗୀ ହୋଇଯାଏ, ମନରେ ଭରି ଉଲ୍ଲାସ। ଆସ ଆସ ଭାଇ ଆସ, ରାଜଯୋଗ ପଥେ ଆସ। ଆସ ଆସ ଭାଇ ଆସ, ରାଜଯୋଗ ପଥେ ଆସ। କର୍ମର କାହାଣୀ ଲେଖି ଯିବାସ ଦିବ୍ୟ ଅବତାର ନେଇ। ହୋ ମୁଁ କିଏ, ମୋ ଘର, ମାତା ପିତା, ସତ୍ୟ।
ପରିଚୟ ତାର।